ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, ଇଆଡ଼େ ଝରକା। ମୁଁ ଥାର୍ଡ଼ ଫ୍ଲୋରରେ ଅଛି, ହେଲା, ଥାର୍ଡ଼ ଫ୍ଲୋରରେ ଅଛି। ଆଉ ସିଆଡ଼େ ଏଇଠୁ ପୁରା ମେଟ୍ରୋ ବି ଦେଖାଯାଉଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀକାନ୍ତ। ଆଜି ଆପଣମାନଙ୍କୁ କିଛି ବିଷୟ ସେୟାର କରିବା ପାଇଁ ଚାହୁଁଛି କି ଯେମିତିକି ପ୍ରାୟ ମୋତେ କମେଣ୍ଟସ୍ ଆଉ ମେସେଜ୍ ବି କରୁଛନ୍ତି ଭାଇମାନେ, ଭାଇ କେରଳ ପଳେଇଲ, କେବେ ଗାଁକୁ ରିଟର୍ନ ଆସୁଛ, ଆଉ କ'ଣ ପାଇଁ ନହେଲେ ଭିଡ଼ିଓ ବନାଉନ, ଏମିତି କିଛି କହୁଛନ୍ତି। ତ ମୁଁ ତା ପୂର୍ବରୁ ଆପଣମାନଙ୍କୁ କିଛି ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ଇଏ ହେଉଛି ଫାଷ୍ଟ ଦେଖନ୍ତୁ ମୁଁ କେଉଁଠି ରହୁଛି, ଫାଷ୍ଟ ଦେଖନ୍ତୁ, ତାପରେ ମୁଁ ଏ ଭିଡ଼ିଓରେ ହିଁ ସବୁ ଜିନିଷ ଜଣାଇବି, ହେଲା। ଇଏ ହେଉଛି ଆମର ବଏଜ୍ ହଷ୍ଟେଲ, ଆଉ ଏଇଠି ମୁଁ ରହୁଛି, ହେଲା। ଏକାନି ବି ବଏଜ୍ ହଷ୍ଟେଲ ଅଛି, ସେପଟେ ବି ଅଛି, ଗାର୍ଲସ ହଷ୍ଟେଲ ବି ଅଛି। ଆଉ ଏଇଟା ହେଉଛି ଆମ ହଷ୍ଟେଲଟା, ଜେଣ୍ଟସ୍ ହଷ୍ଟେଲ, ହେଲା। ମୁଁ ନେଇକି ଯିବି ବର୍ତ୍ତମାନ ମୋ ରୁମ୍ରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ସବୁ ଜିନିଷ ଆଜି ସେୟାର କରିଦେବି। ଆଉ ଏଇଠି ମୋର ରୁମ୍ ନମ୍ବର ହେଉଛି 201, 201। ଏକାନି ବିଲିଭ୍ କରିବେନି, ନ ଦେଖିଲେ କେହି ବିଲିଭ୍ କରିବେନି। ଦେଖନ୍ତୁ କ'ଣ ସବୁ ଅଛି, ଆପଣମାନେ ଦେଖନ୍ତୁ। ଏଇଟା କେରଳରେ ଆପଣମାନଙ୍କୁ ଏଇ ଜିନିଷ ଭାଇ ଦେଖିବାକୁ ମିଳିବ। ଆଉ ଗୋଟେ ଦେଖନ୍ତୁ, ହେଲା, ଏ ଜିନିଷ ଦେଖିବାକୁ ମିଳିବ। ଏଇଟା ଖ୍ରୀଷ୍ଟମାସର, ଏବେ ବି କାଢ଼ି ନାହାନ୍ତି, ଖ୍ରୀଷ୍ଟମାସର ଏବେ ବି ଅଛି। ଓକେ, ଏ ବିଷୟରେ ବି ଆଉ କେତେବେଳେ କହିବି, କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋ ରୁମ୍କୁ ନେଇକି ଯାଉଛି, ହେଲା। ତା ପୂର୍ବରୁ କଥା ବି ହେଇଯିବି। ଆପଣମାନେ ଯେଉଁ କହୁଥିଲେ ମୋତେ କି ଶ୍ରୀକାନ୍ତ ଭାଇ କେଉଁଠି ରହୁଛ, ମୁଁ ବର୍ତ୍ତମାନ କେରଳରେ ଗୋଟେ ଷ୍ଟୁଡେଣ୍ଟ ହେଇକି ଅଛି। କେରଳର ଷ୍ଟୁଡେଣ୍ଟ ନାହିଁ, ମୁଁ ଯେଉଁଠି ଅଛି ମୁଁ ଷ୍ଟୁଡେଣ୍ଟ ହେଇକି ବର୍ତ୍ତମାନ ଅଛି ସେ ଜାଗାରେ। ଟିକେ ଦେଖେଇ ଦିଏ ଏକାନିର ବ୍ୟାକଗ୍ରାଉଣ୍ଡ। ସେ ତଳେ ଥିଲି, ଏବେ ମୁଁ ଏ ତଳେ ଥିଲି ଆଉ ପଳେଇ ଆଇଲି, ସେଇଠୁ ଭିଡ଼ିଓ ବନେଇ ବନେଇ ଆସିଲି, ହେଲା। ତ ଏବେ ନେଇକି ଯାଉଛି ମୁଁ ମୋ ରୁମ୍କୁ, ହେଲା। ଇଏ ହେଉଛି ମୋ ରୁମ୍, ମୋର ରୁମ୍ ନାହିଁ, ଆମର ରୁମ୍। ଏଇଠି କେରଳ ପିଲାମାନଙ୍କ ସହିତ ସେମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ବର୍ତ୍ତମାନ ମୁଁ ବି ଷ୍ଟୁଡେଣ୍ଟ ଅଛି, ହେଲା। ତ ଆମେ ରୁମ୍ରେ ସେତେ ଜଣ ସବୁ ରହୁଛୁ, ଚାରି ଜଣ ରହୁଛୁ ଏଇଠି। ଏ ଦୁଇଟା ବେଡ଼୍ର ପିଲାମାନେ ଆଜି ଶନିବାର ଦିନ ରାତିରେ ପଳେଇଲେ, ଆଉ ଏ ବେଡ଼୍ର ଛୁଆ ବି ସେ ବି ପଳେଇଲା। ମୁଁ ଜଣେ ଓଡ଼ିଆ ପିଲା ଏଇଠି। ମୁଁ ଏଇଠି 4 ନମ୍ବର, 4 ନମ୍ବର ବାଲା ମୁଁ ଏକା ଅଛି। ଏଇଟା ହେଉଛି ମୋର ବେଡ଼୍, ଏଇଠି ମୁଁ ଶୋଏ ଯଦି ସେମାନେ ପଳେଇ ଆସନ୍ତି। ହଁ, ବାଇବଲ ବି ରଖା ହେଇଛି। ଆଜି ସଣ୍ଡେ ଥିଲା, ଆଉ ସଣ୍ଡେରେ ଆଜି ସେଣ୍ଟ୍ରାଲ ସ୍କୋୟାର ଯାଇଥିଲି ପ୍ରାର୍ଥନା ପାଇଁ। ସେଇଠି ହିନ୍ଦୀ ଚର୍ଚ୍ଚ ହେଲା, ସେଇଠି ବହୁତ ଆମର ଓଡ଼ିଆ ଭାଇ ଭଉଣୀମାନେ ରାଇକିଆର ଟିକାବାଲିରୁ ଆସିଥିଲେ, ଦେଖାଗଲେ ସେଇଠି ବି ଚିହ୍ନିଲେ ମୋତେ, ବହୁତ ଖୁସି ଲାଗିଲା ମୋତେ। ତାପରେ ଇଏ ହେଉଛି ମୋର ବ୍ୟାଗ୍, ହେଲା। ମୁଁ ଟିକେ ଢାଙ୍କି ଦିଏ ୟାକୁ, ୟା ବିଷୟରେ ମୁଁ ଆଉ କେତେବେଳେ କହିବି କାହିଁକି ଢାଙ୍କୁଛି, ହେଲା। I card ଅଛି, I card ବି ଟିକେ ଦେଖେଇ ଦିଏ। ମୋର I card ଏଇଟା ଏଇଠି ଦେଇଛନ୍ତି। ତ ଆଜି ସଣ୍ଡେ ଥିଲା, ତ ଭାବିଲି ଟିକେ ଛୁଟି ଅଛି, ଆଉ ମୁଁ ବୁଲିଯିବି। ବୁଲିଯିବି ନାହିଁ, ବୁଲି ଗଲି। ତାପରେ ଆମର 3ଟାରେ ପ୍ରାର୍ଥନା ଥିଲା, 3ଟାରେ ପଳେଇଲି ସେଣ୍ଟ୍ରାଲ ସ୍କୋୟାରରେ। ଯେଉଁମାନେ ବି ଦେଖୁଛନ୍ତି ଏଇଟା କୋଚିରୁ ଭିଡ଼ିଓକୁ, ଯେଉଁମାନେ ବି କୋଚିରୁ ଦେଖୁଛନ୍ତି, ସେମାନେ ଯଦି ସମୟ ହେବ ଯାଆନ୍ତୁ ପ୍ରାର୍ଥନା ପାଇଁ। ସମସ୍ତଙ୍କୁ କହୁଛି, କେବଳ ଖ୍ରୀଷ୍ଟିଆନମାନଙ୍କୁ ନାହିଁ, ଯେଉଁମାନେ ବି ଆମର ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ଯାହାକୁ ବିଶ୍ୱାସ କରୁଛନ୍ତି, ଯାଆନ୍ତୁ ଆପଣମାନେ ବି ଆଉ ଟିକେ ପ୍ରାର୍ଥନା କରନ୍ତୁ ଯେ ଯେମିତି ଶାନ୍ତି ହେବ ପୁରା, ଆମର ସମସ୍ତେ ସୁସ୍ଥ ସବଳ ରହିବା, ହେଲା। ଓକେ, ୟା ବିଷୟରେ ମୁଁ ଯଦି ବେଶୀ କହିବି ଆଉ କଣ୍ଟ୍ରୋଭର୍ସି ହେଇଯିବ। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, ଇଆଡ଼େ ଝରକା। ମୁଁ ଥାର୍ଡ଼ ଫ୍ଲୋରରେ ଅଛି, ହେଲା, ଥାର୍ଡ଼ ଫ୍ଲୋରରେ ଅଛି। ଆଉ ସିଆଡ଼େ ଏଇଠୁ ପୁରା ମେଟ୍ରୋ ବି ଦେଖାଯାଉଛି, ମେଟ୍ରୋ ବି ଦେଖାଯାଉଛି ହେଇଠି। ମେଟ୍ରୋ ଏବେ ଯାଉନାହିଁ, କିନ୍ତୁ ସେଇଠି ଯିବା ଆସିବା କରେ। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା ହେଉଥିଲା, ଯଦି ଆପଣମାନେ ଦେଖି ସାରିଲେଣି ତ ଦେଖନ୍ତୁ ଟିକେ ଭଲରେ, ହେଲା। କିଛି ଭାଇମାନେ କ'ଣ କହୁଥିଲେ, ଭାଇ ଆମେ ବି ବ୍ଲଗ୍ ବନେଇବା ପାଇଁ ଚାହୁଁଛୁ, ଆଉ ଯଦି ବ୍ଲଗ୍ ବନେଇବୁ ଆମକୁ ଗୋଟେ ଭଲ ମାଇକ୍ ଗୋଟେ କୁହନ୍ତୁ, ଆଉ ଆମେ ଯେମିତିକି ଅର୍ଡ଼ର କରିପାରିବୁ। ଇଏ ହେଉଛି ଭାଇ ଦେଖନ୍ତୁ ଆପଣମାନେ, ହେଲା, ଲାର୍କର ହଲିଲ୍ୟାଣ୍ଡ ଲାର୍କ M2ର ୱାୟାରଲେସ୍ ମାଇକ୍ଟା। ଆଉ ଯଦି ପାରୁଛନ୍ତି କିଣିବେ, କିନ୍ତୁ ବହୁତ ଭଲ କ୍ୱାଲିଟି ଅଛି, ସାଉଣ୍ଡ କ୍ୱାଲିଟି ବି ଯେଉଁ ଏବେ ବର୍ତ୍ତମାନ ରେକର୍ଡ଼ ହେଉଛି, ଏଇଠି ଲଗେଇଛି, ଦେଖିପାରୁଥିବେ, ଇଏ ହେଉଛି ସେଇଟା। ଆଉ କିନ୍ତୁ ତାର ରେଟ୍ ଆମକୁ ନେଇକି ବହୁତ ରେଟ୍, ଏତେ ରେଟ୍ ଆଡ଼କୁ ଯାଆନ୍ତୁ ନାହିଁ। ଆପଣମାନେ ଗ୍ରେନାର ବି ୟୁଜ୍ କରିପାରିବେ, ଗ୍ରେନାର ବି ସାଉଣ୍ଡ ବହୁତ ଭଲ ଅଛି। କିନ୍ତୁ ମୁଁ କେବଳ ଏ ଭାଇ ମାନେ ଭଉଣୀମାନେ, ଯେଉଁମାନେ ବାପା ମା ଆମ ଭିଡ଼ିଓକୁ ଦେଉଛନ୍ତି, ମୁଁ ଟିକେ ଚାହିଁଲି କି ନାଇଁ, ଆମ ଭଏସଟା ଆଉ ସେମାନଙ୍କ ଭଏସଟା ସମସ୍ତେ ଟିକେ ଯେମିତି ଭଲରେ ଶୁଣିବେ, ସେଥିପାଇଁ ମୁଁ ୟାକୁ ନେଇକି ଆସିଲି। ଏଇଟା ପ୍ରାୟ ସେଲିବ୍ରିଟି ମାନେ ବି ୟୁଜ୍ କରୁଛନ୍ତି, କେତେବେଳେ ଦେଖିଦେବେ ହେଲା, ଏ ସିମ୍ବଲଟା ଦେଖିଥାନ୍ତୁ। ଯଦି କିଣିପାରୁଛନ୍ତି ତ ବହୁତ ଭଲ କଥା, କିନ୍ତୁ ଅଯଥାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ସମସ୍ତେ ତ ଶ୍ରୀକାନ୍ତ ନାହିଁ କି ଟିକେ ମୁଁ ଭିଡ଼ିଓ ପ୍ରେମୀ ତ ସେଇଥିପାଇଁ ମୁଁ ୟାକୁ କିଣିଦେଲି। ମୋ ପାଖରେ ତିନି ଚାରିଟା ଅଛି, ୱାରଲେସ୍ ମାଇକ୍ ଦୁଇଟା ଅଛି ଆଉ ୱେର୍ ବାଲା ଦୁଇଟା ଅଛି, ସବୁ ଚାରିଟା ଅଛି ମୋ ପାଖରେ ୱାରଲେସ୍ ମାଇକ୍। କେବଳ ଆମର ଓଡ଼ିଆ ଭାଇମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ହସାଇବାର ଗୋଟେ ମୋର ଇଚ୍ଛା ଥିଲା, ଯେଉଁଟା ସ୍ୱପ୍ନ ଥିଲା, ସେଇଥିପାଇଁ ମୁଁ ସେ ଜିନିଷ ଆଣିଥିଲି। କିନ୍ତୁ ବ୍ୟାଡ୍ ଲକ୍, କରିପାରିଲି ନାହିଁ କି ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। କିନ୍ତୁ ମୋର ଚେଷ୍ଟା ତ ରହିବ, ଯଦି ବି ଗାଁକୁ ଯିବି ଭିଡ଼ିଓ ଦେଖେଇବି, ହେଲା। ତ ଆଜି ଆଉ ଗୋଟେ ଜାଗାରେ ଯିବାର ଅଛି। କେରଳର ଜଣେ ଭାଇ ଆଉଛନ୍ତି, ୟୁଟ୍ୟୁବର ଆଉଛନ୍ତି, ମୋତେ ଦେଖା କରିବେ, ତାଙ୍କ ସହିତ ଟିକେ ବୁଲିଯିବୁ। ତାଙ୍କେ କହିଲେ ଗୋଟେ ଆଡ଼େ ଯିବା ବୋଲି, ମୁଁ ଜାଣିନା କୁଆଡ଼େ ନେଇକି ଯିବେ। ତ ଗଲେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇଦେବି। ତ ଠିକ୍ ଅଛି, ଆପଣମାନେ ସେମିତି ଭଲରେ ଥାଆନ୍ତୁ ଆଉ ପ୍ରାର୍ଥନା କରିଦିଅନ୍ତୁ। ସମସ୍ତେ ଯେତେ ଜଣ ବି କେରଳରେ ଅଛନ୍ତି, ସମସ୍ତଙ୍କ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ। ନିଜ ପରିବାର ଛାଡ଼ିକି ଆଇଛନ୍ତି, ବହୁତ ନିଜର ଛୁଆକୁ କିଏ ଛାଡ଼ିକି ଆସିଥିବ, ନିଜ ମାଆକୁ କିଏ ଛାଡ଼ିକି ଆସିଥିବ, ନିଜ ସ୍ତ୍ରୀକୁ ଛାଡ଼ିକି ଆସିଥିବେ, ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଆଉ ମୁଁ ତ ବହୁତ ଭଲରେ ଅଛି, ଅନ୍ୟମାନଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ। ଆଉ ସମସ୍ତେ ବାସ୍ ଖୁସିରେ ଥାଆନ୍ତୁ, ଆମେ ବି ପ୍ରାର୍ଥନା କରୁଛୁ। ଆଉ ଧ୍ୟାନ ନେବେ, ବର୍ଷା ବି ହେଉଛି, ଆମେ ନ୍ୟୁଜ୍ ମାଧ୍ୟମରେ ବି ଦେଖିଲୁ, ଓଡ଼ିଶାରେ ଆଉ ଗୋଟେ ଆସିବାକୁ ଯାଉଛି କ'ଣ ଗୋଟେ ସାଇକ୍ଲୋନ୍। ସେଇଥିପାଇଁ ଘରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all.